ଚାଲିଛି ଆମର ଗାଲା ରାଉଣ୍ଡ ଏବଂ ଆଜିର ଏ ଗାଲା ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ, କ'ଣ କରୁଛନ୍ତି, ତାଙ୍କର ଅଭିନୟର ଯାଦୁରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ। Welcome କରିବା ଗୋଟେ ଜୋରଦାର କରତାଳି ଦେଇ ରୁଦ୍ର ନାରାୟଣ ଜେନା।
ମୁଁ ନା ନା, ମୁଁ କିଛି କରିନି। ନା ନା, ମୁଁ କିଛି କରିନି, ମତେ ମାରନି। ମୁଁ କଣ କରିବି, ପାପି ପେଟର କଥା। ମତେ ଭୋକ ଲାଗୁଛି, କିଏ ମତେ ଖାଇବାକୁ ଦିଅ। ଆପଣ ସମସ୍ତଙ୍କୁ ଭୋକ ଲାଗୁଛି ନା? ହଁ, ଆପଣ ସମସ୍ତଙ୍କୁ ଭୋକ ଲାଗୁଛି ନା? ଆପଣମାନଙ୍କୁ ଭୋକ ଦରକାର? ହଁ, ଭୋକ ଦରକାର, ଭୋକ। ଏ ଭୋକ ନିଅ, ଭୋକ, ତାଜା ତାଜା ଭୋକ, ମରଣ ଦେଲା ଭଳିଆ ଭୋକ, ଏ ବିରକ୍ତ କଲା ଭଳିଆ ଭୋକ। ଏ ଭାଇ, ଭୋକ ନବୁ? ଭୋକ, ଭୋକ ନବ? ଭୋକ? ହଁ ମା, ଏଇ ସେଇ କୂଅ, ଯୋଉ କୂଅରେ ମୋ ମା ତା ଜୀବନ ଦେଇ ଦେଇଥିଲା। ଦିନେ କିଛି ଚାଉଳ ପାଇଁ ମୋ ମା ସାହୁକାରଙ୍କ ପାଖକୁ ଯାଇଥିଲା, ହେଲେ ସେ ସାହୁକାର ଚାଉଳ ତ ଦେଲାନି, ହେଲେ ମୋ ମାର ଇଜ୍ଜତ ହେଇଗଲା। ଆଉ ମୋ ମା ତାକୁ ସହି ନପାରି ଏଇ କୂଅ, ଏଇ କୂଅରେ ମରିଗଲା। ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ। ମୋ ମା ସିନା ମରିଗଲା, ହେଲେ ମୁଁ ବଞ୍ଚିଗଲି। ହଁ ହଁ, ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି ଭୋକରେ ମରିବା ପାଇଁ। ଆପଣମାନଙ୍କୁ ମୋର ଅନୁରୋଧ, ମତେ ଭୋକ ଲାଗୁଛି, କିଏ ମତେ ଖାଇବାକୁ ଦିଅ। ଆଉ ଏମିତି ଯଦି ଲାଗି ରହିବ, ତାହେଲେ ଦିନେ ଖବର କାଗଜରେ ଖବର ଆସିବ, ଦିନେ ଖବର କାଗଜରେ ଖବର ଆସିବ, ଆଉ ଗୋଟେ ଭୋକର ବଳି।
ଆପଣଙ୍କର ଆକ୍ଟିଂ ଆମେ ଦେଖିଲୁ।
ଆଜ୍ଞା।
ଏବେ ଟିକେ ଡ୍ୟାନ୍ସ ଦେଖିବା।
ଆଜ୍ଞା ସାର୍।
Music please.
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଜହ୍ନ ହସେ ଆକାଶରେ ସଞ୍ଜ ନଈ ଗଲା ପରେ, ସଞ୍ଜ ନଇଁ ଗଲା ପରେ ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ, ମନ ମନ୍ଦିରରେ ମୋର ସାଜିବୁ ତୁ ପୂଜାରିଣୀ। ମିଳନର ଇଲାକାରେ ମୁଁ ରାଜା ତୁ ରାଣୀ, ଖୋଜୁଛି ମୁଁ ତତେ ଯେବେ ଯେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ରୁଦ୍ର, କିଛି ହଉ ନ ହଉ କିନ୍ତୁ ଡ୍ୟାନ୍ସରେ ମନ ମୋର ଚୋରି କରିନେଲ।
ମନ ହଜିଗଲା।
ମୋର ଚୋରି କରିନେଲ। ଆମ ଦର୍ଶକମାନଙ୍କର ମନ ଚୋରି କରିଛ କି ନାହିଁ ସେ କଥା ବି ମୁଁ ଜାଣିନି, କିନ୍ତୁ ଜଜେସ୍ ମାନଙ୍କର ମନ ଚୋରି କରିଛ କି ନାହିଁ ସେ ବିଷୟରେ ପଚାରି ବୁଝିବା ଦୀପକକୁ।
ଡାନ୍ସରେ ମୁଁ କହିବି ତମର ଯେଉଁ ଷ୍ଟାଇଲ୍, ସେଇଟା ତମେ ମେଗା ଅଡ଼ିସନରେ ବି ଦେଖେଇଥିଲ ଏଇ ଷ୍ଟାଇଲ୍, ନାଇଁ କି? ଏଇ ଫର୍ମ ଏଇଟା କ'ଣ, ଏଇ ଷ୍ଟାଇଲ୍ଟା କ'ଣ କୁହନ୍ତି?
ହଁ। ପପିଂ।
ଅଲଗା ଫର୍ମ କିଛି କେବେ ଟ୍ରାଏ କରିଛ?
ନା, ମେଗା ଅଡ଼ିସନ୍ ପୂର୍ବରୁ ପପିଂ କରୁନଥିଲି, ଏଇଟା ପପିଂ କରୁଥିଲି।
ଏଇଟାରେ ପପିଂ କରୁଥିଲ, ଓକେ। ସେଇଟା ଯେହେତୁ ତମର ଷ୍ଟ୍ରଙ୍ଗ ଜୋନ୍, ତମର ସେଇଟା ଗୋଟେ ଷ୍ଟାଇଲ୍ ନିଜର, ତମକୁ ସେଇ ଜୋନ୍ରେ ବେଷ୍ଟ ଲାଗେ। ତ ମୁଁ କହିବି ଆଉ ଟିକେ କେମିତି ଡାନ୍ସରେ ଆଉ ଟିକେ ବେଟର୍ ହେଇପାରିବ, ଆଉ ନୂଆ ନୂଆ ଫର୍ମ କ'ଣ ତମେ ନିଜେ ଶିଖିପାରିବ, ତା ଉପରେ ଟିକେ ଫୋକସ୍ କରିବ। ଆଉ ଆକ୍ଟିଂ ଉପରେ ମୁଁ କହିବି, ଆକ୍ଟିଂ କ'ଣ ହେଲା କି ତୁମ ମାନେ ସେଇ ଗୋଟେ ମାନେ ପାରୁଟି ଖାଇବା, କେମିତି ଚିତ୍କାର କରିବା, ସେଇ ଭୋକ, ସେଇ କଥା ଭିତରେ ଗୋଟେ ରହିଗଲା ସୀମିତ ହେଇକି, ଆଉ ସେଇ ତା ଭିତରୁ ଆଉ ବାହାରି ପାରିଲନି। ଯେମିତି ଯାଏ ନା ଆକ୍ଟିଂର ଗୋଟେ ଗ୍ରାଫଟା, ଗୋଟେ ଟ୍ରାନଜିସନ୍ ହୁଏ, ସେଇଟାରେ କେଉଁଠି ନା କେଉଁଠି ଟିକେ କମି ରହିଗଲା। ତ ନେକ୍ସଟ ଟାଇମ୍ ଟିକେ ସେଇ ଉପରେ ଟିକେ ଫୋକସ୍ କରିବ। Okay, thank you.
ଆଜ୍ଞା sir.
Thank you so much Deepak.
ପ୍ରତ୍ୟେକ ଆକ୍ଟ ହଉ, ନାଟକ ହଉ, ଫିଲ୍ମ ହଉ, ଯେତେ ଆର୍ଟର ଅଛି ଡିପାର୍ଟମେଣ୍ଟ ସବୁ, ସବୁଥିରେ ଗୋଟେ ଡେଫିନାଇଟ୍ ଷ୍ଟାର୍ଟିଂ ହୁଏ, ତାପରେ ଗୋଟେ ଗ୍ରାଫ୍ ଯାଏ, ଗୋଟେ କାଟାଷ୍ଟ୍ରଫି, ଗୋଟେ କ୍ଲାଇମାକ୍ସ, ପ୍ରି କ୍ଲାଇମାକ୍ସ, ଏମିତି ହେଇକି ଗୋଟେ ଡେଫିନାଇଟ୍ ଏଣ୍ଡିଂ ହୁଏ। ପ୍ରତ୍ୟେକ 2 ମିନିଟ୍ ଆକ୍ଟ ହଉ, 2 ଘଣ୍ଟାର ଫିଲ୍ମ ହଉ। ତ ସେଇଟା ତମର ଲ୍ୟାକ୍ କଲା, ବହୁତ ଛୋଟ କରିଦେଲ ସ୍କିଟ୍ଟି। ବୁଝେଇବାକୁ ତ ଦରକାର ନା ଲୋକଙ୍କୁ।
ଆଜ୍ଞା ସାର୍।
ଟିକେ ଲମ୍ବା କରିକି ଗୋଟେ ତା ଭିତରେ ଘଟଣାଟେ, ଗୋଟେ ଇନସିଡେଣ୍ଟଟେ ପୁରେଇବାର ଆବଶ୍ୟକତା ଥିଲା। ଆଉ ଯଦି ପୁରେଇଲ, ସେଇଟା ଆଉ ଟିକେ ମିନିମମ୍ ତ ଗୋଟେ ଦରକାର। ଓକେ, ତ ଇମିଡ଼ିଏଟ୍ ଗୋଟେ ହଠାତ୍ ଯେମିତି ଲାଗିଲା ବାଣଟେ ଲଗେଇଦେଲେ ନିଆଁରେ ଠକିନ ଫୁଟିଯାଏ, ସେମିତି ଗୋଟେ ଲାଗିଲା। ଓକେ, But ଯେତିକି ଆମେ ଦେଖିଲୁ, ତମ ଭିତରେ ଆକ୍ଟିଂ ଅଛି, ପ୍ୟାସନ୍ ଅଛି, ଏବିଲିଟି ଅଛି, କରିପାରିବ ଆଗକୁ।
ଆଜ୍ଞା sir.
ଆଉ ଡ୍ୟାନ୍ସ ତ ବଢ଼ିଆ କଲ। ମୁଁ ଭାବୁଛି ଆହୁରି ଆଗକୁ ତମେ ଆହୁରି କମାଲ ଦେଖେଇବ। Okay, thank you.
Thank you sir, thank you sir.
Thank you so much Hari ଭାଇ। ଶୀତଲ,
ଅଲଗା ଟାଇପ୍ର ଗୋଟେ ସ୍କ୍ରିପ୍ଟ ନେଲ ଭୋକକୁ ନେଇକିରି, ସେଇଟା ବହୁତ ଭଲ ଲାଗିଲା। ଯେମିତି ହରି ଭାଇ କହିଲେ, ମୁଁ ଏକ୍ଜାକ୍ଟଲି ସେଇଥିରେ ଆଗ୍ରି କରିବି। ରେଜିଷ୍ଟର ହେବା ପାଇଁ ଗୋଟେ ଟାଇମ୍ ଲାଗେ, ତ ତମେ ଖାଲି ସେଇ ଭୋକକୁ ନେଇକି ହିଁ କଲ। ତା ଭିତରେ ଯଦି ତମେ କ'ଣ ଗୋଟେ କିଛି ସବଷ୍ଟାନ୍ସ ମିଳିଲାନି କି ଭୋକରୁ ହେଇକି କ'ଣ ହେଉଛି କି କିଛି ଗୋଟେ ହେଇଛି ଯେଉଁଥିରୁ କି ତମେ ସେଇ ରିଅଲାଇଜେସନଟା ଆସିଛି ଆଉ ତମେ ସେଇଟା କହୁଛ, ସେମିତି କିଛି ଜଣାପଡ଼ିଲାନି।
ଆଜ୍ଞା ମ୍ୟାମ୍।
ଯଦି ଆଉ ଟିକେ ସେଇଥିରେ କିଛି ଗୋଟେ ସବଷ୍ଟାନ୍ସ ମିଳିଥାନ୍ତା, ତାହେଲେ ଆମକୁ ଦେଖିବାକୁ ଗୋଟେ ଅଡ଼ିଏନ୍ସର ଇଣ୍ଟରେଷ୍ଟଟା ଯୋଡ଼ି ହେଇଥାନ୍ତା ତମ ସାଙ୍ଗରେ।
ଆଜ୍ଞା ମ୍ୟାମ୍।
ତ ସେଇ ଜିନିଷଟା ଆମେ ତମର ନିଜ ଖାଲି ତମ ଆକ୍ଟିଂ ଆବିଲିଟି, ଆକ୍ଟିଂ ସ୍କିଲ୍କୁ ଦେଖିବା ଯଦି, ତମେ ବହୁତ ଭଲ ଚେଷ୍ଟା କରିଛ। ଆଉ ଡାନ୍ସରେ you are a very good dancer.
Thank you ma'am.
ଆଜି ବି ତମେ ବହୁତ ଭଲ ଟ୍ରାଏ କରିଛ, ତମ ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା, ଏନର୍ଜି ବହୁତ ଭଲ ଥିଲା। ତ ଓଭରଅଲ୍ ଆଜିର performance was very good.
Thank you ma'am.
Thank you so much Sheetal.
ପାଉଁରୁଟିଟା ଚୋରି କରିକିରି ଦୌଡ଼ିକିରି ପଳେଇ ଆସିଲ, ତମକୁ ଭୋକ ଲାଗୁଥିଲା ବୋଲି ତମେ ତ ସେଇଟା କହିଲନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମକୁ ଯେତେବେଳେ ଲୋକମାନେ ବାଡ଼େଇଲେ ସେ ମାଡ଼ଟା ଆଉ ଟିକେ ହେଇଥାନ୍ତା, ବୁଝିପାରିଲ? ମାନେ ଲୋକ ମାରୁଛନ୍ତି ବୋଲି ତମକୁ ସେ ରିଆକ୍ସନ୍ ଆଉ ଟିକେ ବଡ଼ ହେଇଥାନ୍ତା, ବଡ଼ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ତମକୁ କହିବା ଦରକାର ଥିଲା ଯେ ମୁଁ କ'ଣ ଭୁଲ କଲି, ମୁଁ ଭୋକ ପାଇଁ ଚୋରି କଲି କେବଳ ମୋ ଭୋକ ପାଇଁ, ଆପଣମାନେ ଭୋକ କିଣିବେ? ତାପରେ ଭୋକ ଭୋକ ହେଇଥାନ୍ତା। ସେଇଟା କହିଲନି ସେ ଶବ୍ଦଟା, ମୁଁ ଭୋକ ପାଇଁକା ଚୋରି କରିଛି ବୋଲି।
ଆଜ୍ଞା ସାର୍।
ଆଉ ସେଇ ଭୋକ ପାଇଁ ମୋ ମା ଆଜି ଏଇଠି ସୁଇସାଇଡ଼ କରିଦେଲା।
ଆଜ୍ଞା ସାର୍।
ହେ ଜନତା ଜନାର୍ଦ୍ଦନ, ଭୋକରେ କାହାକୁ ରହିବାକୁ ଦିଅନି, ମୋତେ ବି ରହିବାକୁ ଦିଅନି, ନହେଲେ ଜୀବନରେ ଆଉ ଗୋଟେ ଭୋକ ମରିଯିବ। ଏଠି ମରିଯାଇଥାନ୍ତ,
ଆଜ୍ଞା ସାର୍।
ଡିଫରେଣ୍ଟ ଲାଗିଥାନ୍ତା, ଅଡ଼ିଏନ୍ସକୁ ବି ଭଲ ଲାଗିଥାନ୍ତା। ମୁଁ ବୁଝିପାରିଲି ତମେ ଯାହା କରିବାକୁ ଚାହୁଁଛ, ମୁଁ ବୁଝିପାରିଲି।
ଆଜ୍ଞା ସାର୍।
କିନ୍ତୁ ନାଚ ତ ବଢ଼ିଆ, ସ୍କ୍ରିପ୍ଟ ଆଉ ଟିକେ ଦେଖିବ, ଯେତେବେଳେ ବି ସ୍କ୍ରିପ୍ଟ କରିବ ଦେଖିବ, ଆଗ ପଛ ବିଚାର କରିବ।
ଆଜ୍ଞା ସାର୍।
All the best.
Thank you sir.
ମନ ହଜିଗଲା
ବର୍ତ୍ତମାନ ପାଇଁ thank you. Please.
Thank you.
ସେଇଠି। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।